ବେଶ୍ ଧୁମଧାମରେ ପାଳିତ ହେଉଛି ଯାଜପୁରର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ବର୍ଷ ତମାମ ପୁଷ୍କରିଣୀରେ ଲୁଚି ଶୟନରେ ଥିବା ନାରାୟଣ ଗୋସାଇଙ୍କ ମୂର୍ତ୍ତି ଆଜି ଭୋରୁ ପାଣିରୁ ବାହାରି ମନ୍ଦିରରେ ବିଜେ ହୋଇଛନ୍ତି। ପରମ୍ପରା ଅନୁଯାୟୀ ଭକ୍ତଙ୍କୁ ଦର୍ଶନ ଦେବାକୁ ଠାକୁର ପ୍ରତିବର୍ଷ ପଣା ସଂକ୍ରାନ୍ତିରେ 3 ଦିନ ପାଇଁ ପାଣିରୁ ବାହାରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଦିନେ କଳାପାହାଡ଼ର ତାଣ୍ଡବରୁ ରକ୍ଷା କରିବାକୁ ଭକ୍ତମାନେ ଠାକୁରଙ୍କୁ ଏହି ପୋଖରୀ ପାଣିରେ ଲୁଚାଇ ଦେଇଥିଲେ। ବହୁ ବର୍ଷ ପରେ ଗଡ଼ ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ ପଣା ସଂକ୍ରାନ୍ତିର ପବିତ୍ର ଦିନରେ ଠାକୁରଙ୍କୁ ପାଣିରୁ କଢ଼ାଯାଇ ମନ୍ଦିର ଅଣାଯାଇଥିଲା। ପ୍ରାୟ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ଚାଲିଆସିଛି। ଚଳିତ ବର୍ଷ ଏହି ମେଳା ପାଇଁ ସାରା ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ଏନେଇ ଆଜି ହଜାର ହଜାର ଭକ୍ତଙ୍କ ମେଳରେ ଠାକୁରଙ୍କୁ ଚାପ ଓ ଭଜନ କୀର୍ତ୍ତନ ଯୋଗେ ପାଣିରୁ କଢ଼ାଯାଇଥିଲା। ତେବେ ଏଠାକାର ଏହି ନିଆରା ପର୍ବ ଦେଖିବାକୁ ସକାଳୁ ସକାଳୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ଏହି ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।